ପରିକ୍ରମା ପ୍ରକଳ୍ପ ସବୁ ବିଷୟରେ ପ୍ରଶଂସା କଲେ।
ଆଜି ଷୋଡ଼ଶ ବିଧାନସଭାର ପଞ୍ଚଦଶ ଅଧିବେଶନ, ଅର୍ଥାତ୍ ଶେଷ ବିଧାନସଭାରେ 2024-25 ପାଇଁ ଯେଉଁ ରାଜ୍ୟପାଳଙ୍କ ମୁହଁରେ ଅଭିଭାଷଣ, ଯାହା ରାଜ୍ୟ ସରକାରଙ୍କର ମାନେ ଚିତ୍ର ଆସିଲା, ବାସ୍ତବିକ ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଯେଭଳି ଭାବରେ ବିକାଶର ଚିତ୍ର ଦେଖାଇବା ପାଇଁ କେବଳ ଖାତା କଲମରେ ଦେଖେଇଛନ୍ତି, ଇଏ ବାସ୍ତବତା ବିକାଶଠାରୁ ବହୁ ଦୂରରେ ଏବଂ ସମ୍ପୂର୍ଣ୍ଣ ଭାବରେ ମହାମହିମ ରାଜ୍ୟପାଳଙ୍କର ମୁହଁରୁ ଏଭଳି ଭାବରେ କଥା କୁହାଇଛନ୍ତି, ସେଥିରେ ଗରିବ ଲୋକମାନଙ୍କର ପାଇଁ କିଛି ବି ନାହିଁ, ଚାଷୀଙ୍କର ପାଇଁ ମଧ୍ୟ କିଛି ନାହିଁ। ସାଧାରଣତଃ ଭାବରେ ଯେଉଁମାନେ ବେକାରୀ ହେଇକରି ଆଜି ବୁଲୁଛନ୍ତି, ତାଙ୍କରି ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ନାଁରେ ମିଛ କଥା, ଅସତ୍ୟ କଥା ଗୁଡ଼ାଏ କହିଦେଇ କୁହା କରେଇଛନ୍ତି ଗଭର୍ଣ୍ଣରଙ୍କର ମୁହଁରୁ। ଏଣୁ ଇଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ନିରାଶଜନକ ଏବଂ ଏଥିରେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ପଛକୁ ଟାଣି ନେଇଛନ୍ତି। ବିଶେଷ କରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଭଳି ଭାବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେଥିରେ ବାସ୍ତବତା ଠାରୁ ବହୁ ଦୂରରେ ସେଠି ଯେଭଳି ଭାବରେ ହେଇଛି, କଲେଜମାନଙ୍କରେ ଏଭଳି ଅବସ୍ଥା ଆଜି ବାତାବରଣ ଗୋଟେ ତିଆରି କରିଛନ୍ତି। ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ସାମାଜିକ ସେବା ନାଁରେ ଯେ 3 ମାସ ହେଲାଣି ଆଜି ପାଠପଢ଼ା ହେଉନାହିଁ। ଲେକ୍ଚର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ପିଲାମାନଙ୍କୁ ଡାକିବା ପାଇଁ ଯେଭଳି ଭାବରେ ଲଗେଇଛନ୍ତି, ଯେଉଁ ପିଲାମାନେ ସେ ଫଙ୍କସନ୍ରେ ଯୋଗ ନଦେବେ ସେମାନଙ୍କର ପ୍ରାକ୍ଟିକାଲ ମାର୍କ କଟାଯିବ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠୁ ତାଙ୍କୁ ତାଙ୍କର ମାନେ CCRକୁ କାଟି ଦିଆଯିବ, ଏଭଳି ଅନେକ ଚିତ୍ର ଦେଖାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦରଖାସ୍ତ ଗ୍ରହଣ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଉପହାସ କରିଛନ୍ତି। ପ୍ରତିବର୍ଷ 54,000 ଦରଖାସ୍ତ, ଜିଲ୍ଲାପାଳମାନଙ୍କ ପାଖରେ ଦରଖାସ୍ତ, ବିଡ଼ିଓମାନଙ୍କ ପାଖରେ ଦରଖାସ୍ତ ଆହ୍ୱାନ କରିବା ଦ୍ୱାରା ଆପଣଙ୍କର 5% ବି ତାଙ୍କର ସମସ୍ୟାର ସମାଧାନ କରିନାହାନ୍ତି। ଏବଂ ଏଠି କେବଳ ଗୋଲାପୀ ଚିତ୍ର ଦେଲା ଭଳିଆ ଅନେକ କଥା କହିଛନ୍ତି, ବାସ୍ତବ ବିକାଶ ଠାରୁ ବହୁ ଦୂରରେ। ଏଣୁ ଏଠି ଆପଣଙ୍କର 33% ଯେଉଁମାନେ ସାଧାରଣ ଲୋକ ତାଙ୍କୁ ମଦୁଆ କରିଦେଇଛନ୍ତି ମଦ ପ୍ରସାରଣ କରିକିରି। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କୁ ବିକାଶ ନାଁରେ ଆଦିବାସୀ ଜମି ହଡ଼ପ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେଥିରୁ ତ ନିବୃତ୍ତ ରହିଲେ, କିନ୍ତୁ ବାସ୍ତବିକ ଆଜି ଅପହଞ୍ଚ ଇଲାକା ହଜାର ହଜାର ଗ୍ରାମ ଅଛି ଯେଉଁଠି ବିଜୁଳି, ପାଣି, ଶିକ୍ଷା, ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ, ଆଜି ବିଦ୍ୟାଳୟରେ ଶିକ୍ଷକଟିଏ ନାହିଁ। ରୂପାନ୍ତରଣ ନାଁରେ ଏଠି ବାସ୍ତବିକ କେବଳ ପୁରୁଣା କାନ୍ଥରେ ରଙ୍ଗ ମାରି ଦେଇକରି କରିଛନ୍ତି ଏବଂ ସେଥିରେ 5Tର ରୂପାନ୍ତରଣ କଥା କହୁଛନ୍ତି ହାଇସ୍କୁଲର। ଇଏ ସମ୍ପୂର୍ଣ୍ଣ ଭାବରେ ବିକାଶର ପରିପନ୍ଥୀ ଅଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଇଏ ବଜେଟ୍, ଏଇ ରାଜ୍ୟପାଳଙ୍କର, କ୍ଷମା କରିବେ, ରାଜ୍ୟପାଳଙ୍କର ଏ ଯେଉଁ ଅଭିଭାଷଣ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକମାନଙ୍କୁ ନିରାଶ କରିଛି ଏବଂ ଏ ବଜେଟ୍ ହେଉଛି ଓଡ଼ିଶା ଲୋକଙ୍କ ପାଇଁ ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ। ଅଭିଭାଷଣ କହିଲି, କ୍ଷମା କରିବେ ବୋଲି କହିକି ଅଭିଭାଷଣ।
ବଜେଟ୍ କହିଦେଇଛ ଆଜ୍ଞା, ମୁଁ ବୁଝିପାରୁନି।
ମହାମହିମ ରାଜ୍ୟପାଳଙ୍କର ମାଧ୍ୟମରେ ଯେଉଁ ଅଭିଭାଷଣ ମାଧ୍ୟମରେ ଆଜି ଓଡ଼ିଶାର ବିକାଶର ଚିତ୍ରକୁ କୁହାଇଛନ୍ତି, ତା ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଏଇଟା ହେଉଛି ଓଡ଼ିଶା ଲୋକଙ୍କର ପାଇଁ ବିପଜ୍ଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିପନ୍ଥୀ ଏବଂ ଓଡ଼ିଶା ଲୋକଙ୍କର ବିରୋଧୀ।